ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଓମ୍ ସ୍ୱାହାର ଅଡ଼ିଓ ରିଲିଜ୍ରେ ସବୁ ଆସିଛୁ। ମଳୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ ମୁଭିଟା ବି ଆମେ ବହୁତ ସୁନ୍ଦର ଭାବରେ ତିଆରି କରୁଛୁ। ଆଶା କରୁଛି ଗୀତ ଆଣ୍ଡ ଫିଲ୍ମ ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ଦିଲ୍ଲୀପ ସାର୍ ଡାଇରେକ୍ସନ୍ ଦେଇଛନ୍ତି, ଜ୍ୟୋତି ଆଣ୍ଡ ଦିବ୍ୟା ମୋ ସହିତ ଅଛନ୍ତି। ରାଇ ସାର୍ଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ସୋ ଆଶାବାଦୀ ଅଛି ବହୁତ ହି ଭଲ ଲାଗିବ ଫିଲ୍ମ ସମସ୍ତଙ୍କୁ। ରାଇ ସାର୍ଙ୍କ ସହିତ ତ ମୁଁ ଏବେ ସବୁ ଅନୁଭୂତି ମୋର ମାନେ ସେଇଟା ମେମୋରେବଲ୍ ମୋର ଲାଇଫ୍ ଟାଇମ୍ ପାଇଁକି ହେଇକି ରହିବ, because ସେ ଗୋଟେ ବହୁତ ହି ମାନେ ସିଏ ତାଙ୍କ କ୍ୟାରିୟରରେ ସେ ଯେତେ ହାଇ ହେଲେ ବି ମାନେ ବହୁତ ଡାଉନ୍ ଟୁ ଏର୍ଥ। ଆମେ ତାଙ୍କ ସାମ୍ନାରେ କେତେ ଛୋଟ ହେଲେ ବି ସେ ମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ତାଙ୍କର ଜୁନିୟରମାନଙ୍କୁ ସେ କେମିତି ମାନେ ସପୋର୍ଟ କରିବେ, ଆକ୍ଟିଂରେ ହଉ କି ବହୁତ କିଛି ଶିଖିବାକୁ ପାଇଛି ତାଙ୍କଠୁ। ତ ସବୁ ଟାଇମ୍ ମୋର ତାଙ୍କ ସହିତ ମେମୋରେବଲ୍ ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରି, ନିଜକୁ ଲକି ଫିଲ୍ କଲି ତାଙ୍କ ସହିତ କାମ କରି। ବାସ୍ ଏତିକି କହିବି ଯେ ଆମେ ବହୁତ ପରିଶ୍ରମ କରି ଗୋଟେ ପାରିବାରିକ ମୌଳିକ କାହାଣୀ, ଓଡ଼ିଆ ଘରର କାହାଣୀ ନେଇକି ଆମେ ଏ ଫିଲ୍ମଟା ଆସୁଛୁ ଆପଣମାନଙ୍କ ସାମ୍ନାକୁ ଖୁବ୍ ଜଲ୍ଦି। ତ ଆଶା କରୁଛି ଗୀତ ଆଣ୍ଡ ଫିଲ୍ମ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ସାରା ସପୋର୍ଟ ଦେବେ। Thank you.
Om ସ୍ୱାହା ମୁଁ କହିବି ଏଇଟା 2 ଇୟର୍ସ ବିଫୋର ଷ୍ଟୋରି, ମାନେ 2021ରେ ଆମେ ସୁଟ୍ କରିଥିଲୁ ଆଣ୍ଡ ଯେହେତୁ ଆମେ ସେଇ ବର୍ଷ ରିଲିଜ୍ କରିଥାନ୍ତୁ, ବଟ୍ ରାଇ ଅଙ୍କଲଙ୍କର ଗୋଟେ ହଠାତ୍ ଗୋଟେ ଆମେ ନ୍ୟୁଜ୍ ଶୁଣିବାକୁ ପାଇଲୁ, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ସମସ୍ତଙ୍କୁ ସକ୍ରେ ପକେଇ ଦେଇଥିଲା। ତ ଆମେ ଭାବିଥିଲୁ କି ଏଇଟାକୁ ରିଲିଜ୍ କରିବୁ କି ନ କରିବୁ ବୋଲି, ବଟ୍ ତାପରେ ଆମେ ଭାବିଲୁ ରାଇ ଅଙ୍କଲ ଏତେ ଭଲ ଟ୍ରିବ୍ୟୁଟ୍ ଆମ ଓଡ଼ିଶାକୁ ଦେଇକି ଯାଇଛନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଇକି ଯାଇଛନ୍ତି, ଏଇଟା ଏବେ it's our turn ନାଉ କି ଆମେ ତାଙ୍କୁ ଏଇ ଫିଲ୍ମ ଦ୍ୱାରା ଗୋଟେ ଟ୍ରିବ୍ୟୁଟ୍ ଦେବୁ। ଫିଲ୍ମ ବିଷୟରେ ମୁଁ ଏତିକି କହିବି କି ଫିଲ୍ମର ମେକିଂ କ'ଣ ହେଇଛି, ଗୀତ କ'ଣ ହେଇଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ଆପଣମାନେ ଆସିକି ଦେଖିକି ତାପରେ ଯାଇକି ଜଜ୍ କରିବେ। କିନ୍ତୁ ଏତିକି କହିବି କି ଯଦି ଫିଲ୍ମ ଆସୁଛନ୍ତି କୌଣସି ପ୍ରକାର ବୋଲି ଏତିକି ଜିନିଷ କି ଏଇଟା ରାଇ ଅଙ୍କଲଙ୍କ ପାଇଁ ଆସିକି ଥରଟେ ଦେଖିକି ଯିବେ, because ମୋତେ ଲାଗୁଛି ଆପଣମାନଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ଆଉ ଚରିତ୍ର ବିଷୟରେ ଏହା କହିବି କି ଏଇଥିରେ ମୋ ନାଁ ସ୍ୱାହା ହେଇଛି। ମୁଁ ଏଥିରେ ଭଉଣୀ କ୍ୟାରେକ୍ଟରଟେ ପ୍ଲେ କରିଛି, ବଟ୍ ଗୋଟେ ପ୍ୟାରାଲାଲ୍ ଷ୍ଟୋରି, ଗୋଟେ ଭାଇ ଆଉ ଭଉଣୀର ପ୍ୟାରାଲାଲ୍ ଷ୍ଟୋରିରେ ଏଇ ଫିଲ୍ମଟା ଯାଇଛି। ଆଉ ବହୁତ ଡିଫିକଲ୍ଟ ଥିଲା ଗୋଟେ ପାର୍ଟ ପ୍ଲେ କରିବାକୁ, କାହିଁକିନା ମୁଁ ମୋର କରିୟର ଭିତରେ କେମିତି କେବେ ବି ସେଇ ପାର୍ଟ ପ୍ଲେ କରିନଥିଲି। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଗୀତ ତ ଆପଣମାନେ ଦେଖିଲେ ଆଜି, ସୋ ଆପଣମାନଙ୍କ ରିଭ୍ୟୁ ଏବେ ଦରକାର। ଆମମାନେ କହିବା ଅପେକ୍ଷା କି ଗୀତ ଭଲ ହେଇଛି କ'ଣ, ଏବେ ଆପଣମାନଙ୍କ ରିଭ୍ୟୁ ଦରକାର। So please do watch and do let us know. Thank you.
ପ୍ରଥମତଃ କହିବି ବହୁତ ସୁନ୍ଦର ଫିଲ୍ମ, ଆଉ ଏଇଟା ବୋଧେ ରାଇ ଭାଇଙ୍କର ମୋର ବହୁତ ସୁନ୍ଦର ଯୋଡ଼ି। କିନ୍ତୁ ଦୁଃଖଦାୟକ ଯେ ଏତେ ସୁନ୍ଦର ଫିଲ୍ମଟା ହେଲା, ସେ ଆମକୁ ଛାଡ଼ିକି ପଳେଇଲେ। ଆଉ ସତରେ ଫିଲ୍ମଟା ରିଲିଜ୍ ହେଲା ପରେ ସବୁ ଦର୍ଶକମାନେ ଦେଖିବେ, ଗୋଟେ ବ୍ରାହ୍ମଣ ଘରର ବାପା ମା, ଭାଇ ପୁଅ ଝିଅଙ୍କର ଯେଉଁ କାହାଣୀଟା, ପୁରା ପାରିବାରିକ ଫିଲ୍ମଟା। ଆଉ ଟିପିକାଲ ଭିଲେଜର ଯେଉଁ କହନ୍ତିନି, ଆସିକି ଟାଉନରେ କେମିତି ପିଲାମାନେ ନଷ୍ଟ ହେଉଛନ୍ତି, କେମିତି କ'ଣ ହେଉଛନ୍ତି, ଆଜିକାଲି ଯେମିତି ଷ୍ଟୋରି ଅଛି ସେଇଭଳିଆ କାହାଣୀରେ। ମୁଁ ଭାବୁଛି ଫିଲ୍ମଟା ଏତେ ସୁନ୍ଦର ହଟକେ ହେଇଛି, ଯଦି ରାଇ ଭାଇ ଏବେ ଥାନ୍ତେ ନା, ଆମେ ଦୁଇ ଜଣ ଏକା ମାନେ ଫିଲ୍ମ ରିଲିଜ୍ ହେଲା ପରେ ନା ବହୁତ ସୁନ୍ଦର ହେଇଥାନ୍ତା, ସମସ୍ତଙ୍କୁ ବଢ଼ିଆ କହିଥାନ୍ତେ। ଟିପିକାଲ ଗାଁର ବ୍ରାହ୍ମଣ ଘର ବାପା ମା ଦୁଇ ଜଣ ଯାକ କେମିତି ଗୋଟେ ବ୍ରାହ୍ମଣ ବାପାର ସଉକ ଅଛି ତା ନିଜର ଯେଉଁ ବେଉସାକୁ ତା ପୁଅ ଉପରେ ନଦି ଦେବ ବୋଲି, ସେଟା କେମିତି ହେଇପାରୁନି। କିଛି ତା ଦେହରେ ଭଲ ଜିନିଷ ଅଛି। ସେଟା ଆକ୍ଚୁଆଲି ନିୟମ ନୁହଁ ବାପା ବ୍ରାହ୍ମଣ ହେଇଥିଲେ ବୋଲି ପୁଅ ବ୍ରାହ୍ମଣ ହେବ। ସେଇଭଳିଆ କିଛି ଆମର ନ୍ୟାଚୁରାଲ କାହାଣୀର ଏ ସ୍ରୋତକୁ ନେଇକି ସିନେମାଟା ହେଇଛି। And Dilip Panda director and producer ବି ବହୁତ ସପୋର୍ଟ କରିଛନ୍ତି ଫିଲ୍ମ ପାଇଁ। ବହୁତ ସୁନ୍ଦର ହେଇଛି ଫିଲ୍ମ, ଆପଣମାନେ ଦେଖିବେ, ରିଲିଜ୍ ହେଲେ ତାପରେ କହିବେ ଯେ ଦେଖିବ ଓମ୍ ସ୍ୱାହା ସେଇଭଳିଆ ନାଁଟେ ହେଇଛି ଆଉ ସେଇଭଳିଆ ସିନେମାଟେ।
କହିଲେ ସରିବନି। ଆଜି ଓମ୍ ସ୍ୱାହା ଗୋଟେ ଓଡ଼ିଆ ଫିଲ୍ମ, ନିଛକ ଓଡ଼ିଆ କାହାଣୀର ଆଜି ଅଡ଼ିଓ ରିଲିଜ୍ ହେଉଛି। ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଏ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆଜି ତାର ଅଡ଼ିଓ ରିଲିଜ୍। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଜୟ ଦ୍ୱିବେଦୀ ସାର୍ଙ୍କୁ ଏବଂ ଦିଲ୍ଲୀପ ଭାଇ, ଦିଲ୍ଲୀପ ସାର୍ଙ୍କୁ, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ। ସ୍ପେଶାଲି ଆମ ଗହଣରେ ଆଜି ଆମେ ସମସ୍ତଙ୍କୁ ମିସ୍, ମାନେ ଜଣଙ୍କୁ ମିସ୍ କରୁଛୁ, ସେ ହେଉଛନ୍ତି ରାଇ ସାର୍। ତାଙ୍କର ଏଇଟା ଶେଷ ସିନେମା। ଆମେ ସେ ସମୟରେ ରିଲିଜ୍ କରିବାର ଥିଲା, ଯେଉଁ ସମୟରେ ସେ ଚାଲିଗଲେ ଆମେ ଜାଣିନଥିଲୁ। ତ ନିଜକୁ କଷ୍ଟ ଲାଗିଲା ଯେ ନାଇଁ, ଏଇ ଟାଇମ୍ରେ ଆମେ ରିଲିଜ୍ କରିବାଟା ଉଚିତ ହେବନି। ଆମେ ୱେଟ୍ କଲୁ, ନାଇଁ କିଛି ଦିନ ଯାଉ, ତାପରେ ଆମେ ରିଲିଜ୍ କରିବୁ। ଏ ଫିଲ୍ମରେ ପ୍ରତିଟି ସବୁଯାକ ଗୀତ କୋରିଓଗ୍ରାଫି ଲୁବୁନ ଟୁବୁନ କରିଛନ୍ତି। କିଛି ନିଆରା ମାନେ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜ୍ୟୋତି, ଦିବ୍ୟା, ସସ୍ମିତା, ସରୋଜ ସାର୍, କାଳିଆ ଭାଇ, ଏମିତି ଅନେକ ଗୁଡ଼ିଏ ଆର୍ଟିଷ୍ଟ, ବଡ଼ ବଡ଼ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ନିର୍ମଳ ନାୟକ ମାମୁଁ ଗୀତିକାର ହିସାବରେ ଅଛନ୍ତି, ହର ବାରିକ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍।
CR Entertainment banner in associate LT Production ବ୍ୟାନରରେ ଏ ଫିଲ୍ମଟି ଆମର ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ଓଡ଼ିଆ ସିନେମାକୁ ଭଲ ପାଇବା।